ॐ ତ୍ରୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାम्। ॐ ତ୍ରୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାम्। ॐ ତ୍ରୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାम्। ହର ହର ମହାଦେବ, ଓଁ ନମଃ ଶିବାୟ, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବ୍ୟକ୍ତିଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିଥାଏ, କେତେବେଳେ ନା ଯେତେବେଳେ ଆପଣ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ତ କ'ଣ ସବୁ ପରିବର୍ତ୍ତନ ଘଟିବ ଏବଂ କ'ଣ ସବୁ ଲାଭ ବା କ୍ଷତି ହେବ, ତା ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଶୁଣନ୍ତୁ ଓ ଦେଖନ୍ତୁ। ତ ଆପଣଙ୍କ ଜୀବନରେ ଯଦି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏହା ହେଉଛି ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହା ଅତ୍ୟନ୍ତ ପ୍ରଭାବଶାଳୀ। ଏହି ମନ୍ତ୍ରଙ୍କୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ କୁହନ୍ତି। ଏହି ମନ୍ତ୍ର ପ୍ରତିଦିନ ଜପ କରୁଥିବା ବ୍ୟକ୍ତିର କେବେ ମଧ୍ୟ ଦୁର୍ଘଟଣା ହୋଇନଥାଏ। ପ୍ରତିଦିନ ପ୍ରଭାତରେ ଏହି ମନ୍ତ୍ର 3 ଥର ଜପ କରିବାର ଅଭ୍ୟାସ କରନ୍ତୁ, କେବେ ମଧ୍ୟ ଅକାଳ ମୃତ୍ୟୁ ହୋଇନଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଆମ ଚତୁଃପାର୍ଶ୍ୱରେ ଏକ ଅଦୃଶ୍ୟ ଶକ୍ତିର ଘେର ବନାଇଥାଏ, ଯାହା ଜୀବନର ଯେକୌଣସି ସଙ୍କଟରୁ ଉଦ୍ଧାର କରିଥାଏ। ଏହି ମନ୍ତ୍ର ପ୍ରତ୍ୟେକ ଜୀବମାନଙ୍କ ପାଇଁ ମଙ୍ଗଳଦାୟ ମନ୍ତ୍ର ଅଟେ, ଯାହା ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ମନ୍ତ୍ର। ଏହି ମନ୍ତ୍ର ଜପ କରିବା ଦ୍ୱାରା ଭଗବାନ ଶିବଶଙ୍କରଙ୍କର ଅଶେଷ କୃପା ମିଳିଥାଏ। ଯଦି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଧ୍ୟାନପୂର୍ବକ ପ୍ରସନ୍ନତାର ସହ ଜପ କରନ୍ତୁ। ଯେଉଁ ମନୁଷ୍ୟ ଏହି ମନ୍ତ୍ର ଜପ କରିଥାଏ, ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହର ହର ମହାଦେବ।